ପଞ୍ଚାୟତ ଅନ୍ତର୍ଗତ ଲକଣ ପୁର ଗାଁରେ ଏଠାରେ ଦମୁ ମାଡ଼ି ବୋଲିବା ଏକ ବୃଦ୍ଧା ଅଛି। ବଟ୍ ତାର ଯେତେବେଳେ 2025 ମସିହାରେ ମୃତ୍ୟୁ ଘଟିଲା, ସେତେବେଳଠୁ ସେ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଛି। ତେବେ ସେଭଳି ଖାଲି ସେତିକି ବୋଲି ନୁହେଁ, ତା ସହିତ ଦୁଇଟି ପୁଅ ମଧ୍ୟ ଅଛନ୍ତି ଏବଂ ସେମାନେ ପାଠ ପଢ଼ି ପାରୁନାହାନ୍ତି କି ଉଚ୍ଚଶିକ୍ଷାର ଲାଭ କରିବାର ମଧ୍ୟ କ୍ଷମତା ତାଙ୍କ ପାଖରେ ନାହିଁ। କିନ୍ତୁ ତାକୁ ଯଦି ପ୍ରଶାସନ ଏହାକୁ ଗୁରୁତ୍ୱ ନେବା ସହିତ ସେମାନେ ଯଦି ପାଠ ପଢ଼ିବାର ବା ଅନାଥ ଆଶ୍ରମ ଯଦି ସେମାନଙ୍କୁ ସହଯୋଗ କଲେ ଉପକୃତ ହୁଅନ୍ତେ ବା ଶିକ୍ଷା ଲାଭ କରି କିଛି ନିଜ ରାସ୍ତା ଖୋଜନ୍ତେ ବୋଲି ଆମେ ଯାହା ଆଶା। ଗ୍ରାମବାସୀରୁ କ'ଣ ମତ ରହିଛି ସେ ଲୋକ ବା ସେ ବୃଦ୍ଧାଙ୍କ ପ୍ରତି ସହଯୋଗ ବା ସହାନୁଭୂତି, ତା ବର୍ତ୍ତମାନ ତାଙ୍କ ମୁଖରୁ ଶୁଣିନେବା ଗ୍ରାମବାସୀଙ୍କ ପକ୍ଷରୁ।
ମଙ୍ଗଳାମାଡ଼ି।
ଗାଁ କେଉଁଠି ଭାଇ?
ଲଖନପୁର।
ପଞ୍ଚାୟତ?
ଉଡ଼ପା।
ଉଡ଼ପା। ଏଇ ଯେଉଁ ବୁଢ଼ା ବାବାଙ୍କର ଯେଉଁ ଅବସ୍ଥା ଆମେ ଦେଖୁଥିଲୁ, ତାଙ୍କର କେତେଟା ପୁଅ ଅଛନ୍ତି ଭାଇ?
ଦୁଇଟା ପୁଅ।
ଆଚ୍ଛା, ବୁଢ଼ାର କିଏ ନାହାନ୍ତି କି ଝିଅମାନେ?
ନାଇଁ।
ସେ କେମିତି ବଞ୍ଚୁଛି ଆପଣ ଦେଖୁଥିବେ। ତାଙ୍କୁ ରାନ୍ଧି ଦେବାଟା କିଏ ଅଛନ୍ତି ନା ନାହିଁ?
ନାଇଁ, ସେ ନିଜେ ରୋଷେଇ କରି ଖାଉଛି।
ନିଜେ ରୋଷେଇ କରି ଖାଉଛି? ଓହୋ, ହେଲେ ପିଲାମାନେ ପାଠ ପଢ଼ୁଛନ୍ତି କି ନାହିଁ?
ନାଇଁ, ତାଙ୍କର ଆଧାର କାର୍ଡ଼ ବି ହୋଇନାହିଁ ଏବେ ଯାଏ।
ଓ, ଆଧାର କାର୍ଡ଼ ବି ହେଇନାହିଁ। ଚାଉଳ ମିଳୁଛି କି ନାହିଁ?
ମିଳୁଛି, ପଞ୍ଚାୟତ ତରଫରୁ ଦେଲାନି ଆଉ।
ଓହୋ ହୋ, ହେଲେ ପିଲାମାନେ ପାଠ ପଢ଼ୁଥିଲେ, ଛାଡ଼ିଦେଲେ କି?
ଆଜ୍ଞା।
କେବେଠୁ ପାଠ ଛାଡ଼ିଦେଲେ?
ଏ ବେଶୀ ସାଉଣ୍ଡ ବେଲେଟା।
ସାନ ବେଳଠୁ ନେଇକି ଏବେ ପିଲାମାନେ ଏବେ ପାଠ ତ ଛାଡ଼ିଦେଲେ, ଏବେ ପରେ ସେମାନେ ଅସୁବିଧା ହେବ। ହେଲେ ସରକାରକୁ ଆପଣ କ'ଣ କହିବେ? ପିଲାମାନଙ୍କର ଅସୁବିଧା ବୁଝିଦେଲେ, ବୁଝିବା ପାଇଁ ଆପଣ କ'ଣ କହିବେ ସରକାରକୁ?
ସେଟା ତ ଅସୁବିଧା ହେଉଛି ଆଗା, ତାଙ୍କର ଭିତରେ ରହିବା ପାଇଁ ଜମି ବି ନାହିଁ ଆଉ।
ଓହୋ, ଜମି ବି ନାହିଁ, ନାଇଁ କି?
ନାଇଁ, ରହିବା ଜାଗା ବି ନାହିଁ ତାଙ୍କର। ଏଟା ଲୋକର ଜାଗାରେ ଏଠି ରହୁଛନ୍ତି।
ଓହୋ ହୋ, ହେଲେ ଘର ମଧ୍ୟ ଯେଉଁ ପ୍ରକାର ଅବସ୍ଥାରେ ଅଛି, ସେ ଘରରେ ବର୍ଷାରେ କେମିତି ରହୁଛନ୍ତି?
ସେଟା ତ କଷ୍ଟ କରିକିନା ରହିବାକୁ ପଡ଼ୁଛି ଆଉ।
ଲକ୍ଷ୍ମୀ।
ବାବା ସେ ନା ଲକ୍ଷ୍ମୁ?
ଲକ୍ଷ୍ମୀ ମାଡ଼ି।
ଆଚ୍ଛା, କେଉଁ ଗାଁ?
ଏ ଲଖନପୁର ବସ୍ତି ବୋଲିନି ଏବେ ରହିବୁ।
ଆଚ୍ଛା।
ଲଖନପୁର ରହିବୁ।
ଆପଣଙ୍କର ପୁଅ କେତେଟା?
ଦୁଇ ଲୋକ।
ଦୁଇ ଲୋକ।
ହଁ।
ଆପଣ ପାଠ ପଢ଼ୁଛନ୍ତି କି?
ଏଇ ଗୋଟେ ପାଠ ପଢ଼ୁଥିଲା, ତାର ଲାଗି ଗୋଟେ 3 ବର୍ଷ ପରେ।
ଆଚ୍ଛା, କେମିତି ଖାଉଛ, କେମିତି ବଞ୍ଚୁଛ ଆପଣ?
ଏଇ ତା ଏ ଖର୍ଚ୍ଚ ଗୁଡ଼ାକ ମିଳିଲାନି, ଆର ବଟା ପାଇଲୁନି, 1000 ଟଙ୍କା ଲେଖା ଘର ପାଇତା।
ସେ ଏବେ ପିଲାମାନେ କେମିତି କରି ବଞ୍ଚିବେ?
ଏଟା ଆଧାର କାର୍ଡ଼ ନାଁ ଆଇଲା, ସେ ତେବେ ଆଧାର କାର୍ଡ଼ କହିବାର ଆସ ତ ମାଷ୍ଟର ମାନଙ୍କୁ।
ଏବେ ଯଦି ଆପଣଙ୍କର କିଛି ଯଦି ଅସୁବିଧା ହେଲେ ପିଲାମାନଙ୍କର ବଞ୍ଚିବାଟା କେମିତି, ତାଙ୍କର ପାଇଁ କିଏ ଦେଖିବା ଲୋକ ଅଛି କି?
ନାଇଁ ତ, ଲୋକମାନଙ୍କୁ କହିଲେ କେନ୍ତା କରିବୁ?
ହଁ।
ନାଇଁ ତ, କେନ୍ତା କରିବୁ?
ଆଚ୍ଛା, ପିଲାମାନଙ୍କୁ ଯଦି ସରକାର କେଉଁଠି ପାଠ ପଢ଼ାଇବା ପାଇଁ ଯଦି କେଉଁଠି ନେଇକିନା ପାଠ ପଢ଼ାଇଲେ ଆପଣ ତାଙ୍କୁ ଦେବେ? ତାଙ୍କର ଭବିଷ୍ୟତ ସରକାର ଯଦି ଦୃଷ୍ଟି ଦିଏ?
ଦେଲେ ସରକାର ନେଲେ
ପାଠ ପଢ଼ା ପିଲାକୁ ବଡ଼ ମଣିଷ କରିବ ସରକାର ନେଇକିନା। ବାପା ମା ନାହିଁ। ଏବେ ଆପଣ କେତେ ଦିନ ଏମିତି ରଖିବେ? ଏବେ ପିଲାମାନେ ଆଜି ସେମାନେ ଜାଣିନାହାନ୍ତି, କାଲି ଯଦି ତାଙ୍କର କ'ଣ ପାଠ ପଢ଼ିବାଟା ବି ସରକାର ଯଦି ନେବ, ତାଙ୍କୁ ଭଲ ପାଠ ପଢ଼ାଇବ, ଭଲ ଜାଗାରେ ନେଇକିନା ରଖିବ।
ଭଲ ଜାଗା ନେଲେ ତ ରହିବାକୁ ଲାଗ୍ସି।
ହଁ, ହେଲେ କେମିତି ଏଠି ଘରରେ ଯେଉଁ ପ୍ରକାର ତ୍ରିପାଲ ବାନ୍ଧିଲେ ସେଠି କେମିତି ରହୁଛ ବର୍ଷାରେ?
କେନ୍ତା କରୁଛୁ ତ, ଗଲାନି ତ କାଇ କରୁଛୁ।
ଆଚ୍ଛା। ଆପଣଙ୍କର ମାଇକିନା କେବେ ମରିଗଲା ବୋ?
ଏଇଟା ପୁରା ଡାଲ କାଟିଦେବା।
ଆଚ୍ଛା।
ମେଡ଼ିକାଲ ନେଇଗଲେ କାଇ।
ଟୋଟାଲ କେତେଟା ପିଲା ଆପଣଙ୍କର?
ଦୁଇ ଲୋକ ଆସ।
କେତେଟା ଥିଲେ?
ଚାରି ଦୁଇ ଲୋକ ରହିଲା, ମରିଗଲା।
ଆଚ୍ଛା, ଓକେ।
ମରିଗଲା ଗୋଟେ ଠକି, ଆଉ ଗୋଟେ ସାଙ୍ଗ ରହିଲା, ମରିଗଲା।
ହୁଁ ହୁଁ
ଗୋଟେ ସାପ ଚାବିଲା, ଖାଇକି ଗୋଟେ ପାର ପରେ ଚାବିଲା।
କ'ଣ ଆଉ ଜଣକୁ ସାପ କାମୁଡ଼ିଲା?
ଏ ହଁ।
କେବେ?
2 ବର୍ଷ ହେଲା।
ଏଇ ଘରେ ଆଗା କି?
ଏଇ ଘରେ ଆହୁରି ପାର।
ଓହୋ ହୋ ହୋ। ବୁଢ଼ା ବାବା ଯେ ରହୁଛି, ତାଙ୍କର ପିଲା ଛୁଆ କେତେଟା ଦାଦା?
ତାଙ୍କର ଚାରିଟା ଥିଲା, ଦୁଇଟା ଅଛି, ଦୁଇଟା ମରିଗଲା।
ଓହୋ, ତାଙ୍କର ଯୋଉ ଘର ଜମି ଏ ଯୋଉ କହୁଥିଲା ଡୋଡ଼ା, ହେଲେ ଆପଣ ତାଙ୍କର କ'ଣ କ'ଣ ଅସୁବିଧା ଅଛି ସେ ବୁଢ଼ାର?
ବୁଢ଼ାର ଦେଖିଲେ ବାପା ତାଙ୍କର ବହୁତ କଷ୍ଟ। ସେ ଏବେ ଯାହା ଅଛି ଅଛି ଆକା, ଏବେ ରହିଲେ ମିଶା ଆମର ଲଖନପୁରିଆ ଟିକେ ବାଧା, ତାର ଦୁଃଖ ସୁଖ ବୁଝିବାଟା ଗାଁ ବାଲା ଆଗା। ଏ ରହିବା ପାଇଁ ଏମିତି ଜାଗା ନାହିଁ, ପିଲା ସେ ଦେଖବା ଲୋକ ମିଶା ନାହିଁ। ଏ ପିଲାମାନଙ୍କୁ ଟିକେ ଏମିତି ଆମର ସରକାର ତରଫରୁ ସ୍କୁଲ ଫିକୁଲ ନେଇକରି, ସେ ବାପା ମା' ନାହିଁ, ସେ ସ୍କୁଲରେ ନେଇ ଜଏନ୍ କଲେ ସେ ପିଲାମାନେ ଟିକେ ପଢ଼ାପଢ଼ି ହେଲେ।
ଏମିତି ଯେଉଁଟା ହେଲେ ମିଶା ବେପାର ବାଟ କରି ମିଶା ବଞ୍ଚାଏ।
ଆଚ୍ଛା, ଏବେ ସେ ବୁଢ଼ା ରହିବା ପାଇଁ ତା କ'ଣ କ'ଣ ଅସୁବିଧା ଅଛି ଦାଦା?
ତା ବୁଢ଼ାକୁ ଦେଖବା ଲୋକ କିଏ ନାହିଁ।
ହଁ।
ଆଉ ସେ ରୋଷେଇ କରିବା କାଜେ ମିଶା ପାଣି ଆଣବା ଲୋକ କିଏ ନାହିଁ। ଏବେ ପିଲାମାନେ ଛୋଟ ଛୋଟଟା ଅଛି, ସେ ପିଲାମାନେ ଏକା ଟିକେ ପାଣି ଆଣିଦେଲେ ବୁଢ଼ା ଟିକେ ରୋଷେଇ ବାସେଇ କରି କରି ଖାଇଲା।
ତାର ଘର ମଧ୍ୟ ଯୋଉ ଭଙ୍ଗି ଅବସ୍ଥାରେ ଅଛି, ସେ ଯୋଉ ତ୍ରିପାଲ ବାନ୍ଧିକି ଅଛି, ସେଠି କେମିତି ରହୁଛି ସେ?
ଏ ଗୁରୁ, କ'ଣ କରିବୁ ସେଟା ସେ ସରକାର ତରଫରୁ ଟିକେ ଜଣାଇବା କଥା। ସେ ତିରପାଲ ଗଡ଼ି ଦେଲା। ବୁଢ଼ା ଲୋକ କେମିତି ଅବସ୍ଥାରେ ରହିଛି ଏ ଦେଖ, ଏ କେମିତି ଅବସ୍ଥା ଅଛି। ସେ ଜଙ୍ଗଲ ଭିତରେ ସେ ବାଘ ଭାଲୁ ମିଶା ଟିକେ ଭଲ ଜାଗାରେ ରହିବା, ସେ ରହିବାଟା ଜାଗାକୁ ଏତେ ଅବସ୍ଥାରେ ଆସେ।
ଏତେ ଅବସ୍ଥାରେ ସେ ରହୁଛି। ହଉ।